ନମସ୍କାର, ଫିଟ୍ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅନନ୍ୟା। ଫିଟ୍ ଓଡ଼ିଶାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଣିଷ ଶରୀରରେ ଦେଖାଦେଉଥିବା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ, ଲକ୍ଷଣ, ଚିକିତ୍ସା ଓ ନିରାକରଣ ବିଷୟରେ ଆମେ ଆପଣଙ୍କୁ ସଚେତନ କରିଛୁ। ସେମିତି ଆଜିର ଅଧ୍ୟାୟରେ ଆମେ ଜାଣିବା ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ।
କର୍କଟ ରୋଗ ଏକ ସ୍ପର୍ଶକାତର ସ୍ୱାସ୍ଥ୍ୟ ସମସ୍ୟା। ଶରୀରର ପ୍ରତ୍ୟେକଟି ଅଙ୍ଗ ଓ ସମସ୍ତ ଜୀବନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ ଏହି କର୍କଟ ରୋଗ। ରାଜା, ପ୍ରଜା, ଧନୀ, ଗରିବ, ବାଳୁତ, ବୃଦ୍ଧ, ପୁରୁଷ ବା ମହିଳା, କୌଣସି ବାଛବିଚାର ନଥାଏ ଏହି କର୍କଟ ରୋଗର। ପରିବାରର ମାନଦଣ୍ଡ ଓ ମେରୁଦଣ୍ଡ କୁହାଯାଉଥିବା ମହିଳାମାନଙ୍କଠାରେ ଦେଖାଯାଉଥିବା କର୍କଟ ରୋଗଗୁଡ଼ିକ ମଧ୍ୟରେ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ ଅନ୍ୟତମ। ଏହି କର୍କଟ ରୋଗକୁ ଜାଣିଲେ ଏହାକୁ ଜିତିବା ସମ୍ଭବ।
ସର୍ଭାଇକାଲ କ୍ୟାନ୍ସର ଗୋଟେ ବହୁତ କମନ୍ କ୍ୟାନ୍ସର ଲେଡ଼ିଜ୍ ଭିତରେ। ଆଉ ଏ ମନ୍ଥଟା ଏଥିପାଇଁ ସର୍ଭାଇକାଲ କ୍ୟାନ୍ସର ଆୱେରନେସ୍ ମନ୍ଥ କରାହେଉଛି, ସୋ that ଏ ଟାଇମ୍ରେ ଆମେ ଯେତିକି ଲୋକଙ୍କୁ ସମସ୍ତଙ୍କୁ ଆୱେର୍ କରିପାରିବୁ କି ଏ କ୍ୟାନ୍ସରର କ'ଣ ଅଛି, କ'ଣ ପ୍ରୋବ୍ଲେମ୍ ହୁଏ ଆଉ ତାକୁ ପ୍ରିଭେନ୍ସନ୍, ତାର ଟ୍ରିଟମେଣ୍ଟ ସବୁ କେମିତି କରିହେବ, ସେଇ ଆୱେରନେସ୍ ପାଇଁ। ଆଉ ଇଣ୍ଡିଆରେ ଆମର କ୍ୟାନ୍ସର ଫିମେଲ୍ସରେ, ଲେଡ଼ିଜ୍ରେ କ୍ୟାନ୍ସର ଓଭରି, କ୍ୟାନ୍ସର ସର୍ଭିକ୍ସ ବହୁତ ହାଇ ମାତ୍ରାରେ ପରସେଣ୍ଟେଜରେ ଅଛି। ଲୋକମାନେ କ୍ୟାନ୍ସର ବ୍ରେଷ୍ଟ ଉପରେ ଟିକେ ଆୱେରନେସ୍ ଅଛି, ବଟ୍ କ୍ୟାନ୍ସର ସର୍ଭିକ୍ସ ଉପରେ ବେଶୀ ତାଙ୍କର ନଲେଜ ନାହିଁ। କେଉଁ ସିମ୍ପଟମ୍ରେ କେମିତି ଡକ୍ଟର ପାଖକୁ ଯିବା କଥା, ତାର କେମିତି ପ୍ରିଭେନ୍ସନ୍ କରିବା କଥା, ସେଇ ଆୱେରନେସ୍ ପାଇଁ ଏଇଟା ଗୋଟେ କ୍ୟାମ୍ପେନ୍ କରାହୁଏ ସବୁ ବର୍ଷକୁ।
ଗର୍ଭାଶୟର ନିମ୍ନ ଭାଗରେ ହୋଇଥାଏ ଏହି କର୍କଟ ରୋଗ। ଅନିୟନ୍ତ୍ରିତ ଓ ଅହେତୁକ ଭାବେ ହୋଇଥାଏ କୋଷଗୁଡ଼ିକର ବୃଦ୍ଧି।
ସର୍ଭାଇକାଲ କ୍ୟାନ୍ସର ମାନେ ସର୍ଭିକ୍ସ ହେଉଛି ୟୁଟ୍ରସ୍ର ଗୋଟେ ପାର୍ଟ, ଯେଉଁଟା ସବୁଠୁ ଲୋଅର ମୋଷ୍ଟ ପାର୍ଟ, ଯେଉଁଟା ତଳେ ଆମେ ଚେକଅପ୍ ଟାଇମ୍ରେ ଭେଜାଇନା ଥ୍ରୁରେ ଦେଖାଯାଏ। ସେଇଠି ଯେଉଁ କ୍ୟାନ୍ସର ଷ୍ଟାର୍ଟ ହୁଏ, ଏଇଟା ହେଉଛି ସର୍ଭାଇକାଲ କ୍ୟାନ୍ସର। ୟା ବିଷୟରେ ଏତେ ଡିସ୍କସନ୍ କି ଆୱେରନେସ୍ର ଟପିକ୍ ଏଇଥିପାଇଁ ଆସେ କି ଯେହେତୁ ଏଇଟା ସେଇ ଜାଗାରୁ ଷ୍ଟାର୍ଟ ହୁଏ ଯେଉଁଟା ଆମେ ଏକ୍ଜାମିନେସନ୍ରେ ଜାଣିପାରିବୁ ଆଉ ଦେଖିପାରିବୁ, ଇଜିଲି ଡିଟେକ୍ଟ କରିପାରିବୁ। ତାର ବହୁତ ଗୁଡ଼ା ପ୍ଲାନ୍ସ ଇଭେନ୍ ଅଙ୍ଗନବାଡ଼ି ମାନେ ପେରିଫେରି ଲେଭେଲରେ ବି ସମସ୍ତଙ୍କୁ ଶିଖା ହେଇଛି କି ବେସିକ୍ କିଛି ଗୁଡ଼ା ଟେଷ୍ଟ କରିକି ଲୋକମାନଙ୍କର ଜଲ୍ଦି ଡିଟେକ୍ଟ ହେଇପାରିବ। ସେଥିପାଇଁ ସର୍ଭାଇକାଲ କ୍ୟାନ୍ସର ୟୁଟ୍ରସ୍ର କ୍ୟାନ୍ସର ଆଉ one of the easily detectable cancer.
ପ୍ରାଥମିକ ଅବସ୍ଥାରେ ଏହା ଲକ୍ଷଣବିହୀନ ଥାଏ। ସାଧାରଣ ଲକ୍ଷଣଗୁଡ଼ିକୁ ମହିଳାଟି ଅଣଦେଖା କରେ। ରୋଗର ସ୍ଥିତି ଓ ସ୍ତର ବଢ଼ିଗଲେ ଏହା ଶରୀରର ବିଭିନ୍ନ ଭାଗକୁ ପ୍ରଭାବିତ କରେ ଏବଂ ଅବଶ କରିପକାଏ।
ସର୍ଭାଇକାଲ କ୍ୟାନ୍ସରର ଆମେ ଗୋଟେ ଏମିତି କିଛି ରିଜନ୍ ନାହିଁ କି ୟା ଯୋଗୁଁ ହିଁ ହୁଏ, ବଟ୍ କମନ୍ ଦେଖାଯାଏ ଯାହାର ଅର୍ଲି ପିରିୟଡ଼ ଷ୍ଟାର୍ଟ ହେଇଥିବ କି ଯାହାର ଲେଟ୍ ମେନୋପଜ୍ ହେଇଥିବ, ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ଥିବ ଆଉ ତାଙ୍କର ରିପିଟେଡ଼ ଇନଫେକ୍ସନ୍ସ ହେବାର ହିଷ୍ଟ୍ରି ଥିବ, ସର୍ଭାଇକାଲ ଇନଫେକ୍ସନ୍ସ, ତାଙ୍କର ଇନସିଡେନ୍ସ ଟିକେ ଅଧିକ ଥାଏ। ୟାର ଡିଟେକ୍ସନ୍ ଏଥିପାଇଁ ଲେଟ୍ ହେଇଯାଏ କାହିଁକି ତାର ଫର୍ଷ୍ଟ ମୋଷ୍ଟ କମନ୍ ସିମ୍ପଟମ୍ ଥାଏ କି ଡିସଚାର୍ଜ। ହ୍ୱାଇଟ୍ ଡିସଚାର୍ଜ ଲେଡ଼ିଜ୍ ମାନେ ପ୍ରାୟ ଆଭଏଡ଼ କରନ୍ତି କି ଏଇଟା ନର୍ମାଲି ହୁଏ, ସେଥିପାଇଁ ଡକ୍ଟର୍ସକୁ ଦେଖାଇବା ପାଇଁ ଯାଆନ୍ତିନି। ବଟ୍ ଯାହାର ଯଦି ହ୍ୱାଇଟ୍ ଡିସଚାର୍ଜ ଅଧିକ ହେଉଛି, ସେଟା ଜାଣିବା ନିହାତି ଦରକାର କି ଏଇଟା କିଛି ପ୍ରି କ୍ୟାନ୍ସରସ୍ ସିମ୍ପଟମ୍ ଅଛି କି ଏଇଟା ଇନଫେକ୍ସନ୍ ଯୋଗୁଁ ହେଉଛି। ସୋ ସର୍ଭାଇକାଲ କ୍ୟାନ୍ସରର ଫର୍ଷ୍ଟ ସିମ୍ପଟମ୍ ହେଉଛି ଡିସଚାର୍ଜ, ରିଲେସନ୍ ରଖିଲା ପରେ ଟିକେ ବ୍ଲିଡ଼ିଂ ହେବା କି ତାର ଡିସଚାର୍ଜ ଯେଉଁଟା ବ୍ଲଡ଼ ମିକ୍ସଡ ଆସେ, ଏଇଟା ସବୁଠୁ ମୋଷ୍ଟ କମନ୍ ସିମ୍ପଟମ୍।
ପ୍ରାଥମିକ ଅବସ୍ଥାରେ ରୋଗକୁ ଚିହ୍ନିବା ଏବଂ ଜାଣିବା ଜରୁରୀ। ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ। ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ଦ୍ୱାରା ରୋଗର ଉପଚାର କରାଇବା ବିଧେୟ।
ଆମର ଅଛି ଗୋଟେ ପ୍ୟାପ୍ ସ୍ମିୟର। ଲୋକମାନେ ତା ବିଷୟରେ ଶୁଣିଛନ୍ତି ବଟ୍ ଜାଣିନାହାନ୍ତି, ଡରନ୍ତି କି ଏଇଟା କେଉଁ ବଡ଼ ଟେଷ୍ଟ ଅଛି ଯେଉଁଟା ୟୁଟ୍ରସ୍ରୁ ଆମେ କରିବୁ, ଆମର କିଛି ଭିତରେ ଇନଷ୍ଟ୍ରୁମେଣ୍ଟ ପୁରେଇବେ, ତ ସ୍କ୍ରିନିଂ ପାଇଁ ଯାଆନ୍ତିନି। ନର୍ମାଲ ଚେକଅପ୍ ଯେତେବେଳେ ଲେଡ଼ିଜ୍ର କରାହୁଏ, ତଳ ଏକ୍ଜାମିନେସନ୍ କରାହୁଏ, ସେଇଥିରେ ଗୋଟେ ଛୋଟ ବ୍ରଶ୍ ନେଇକି ସେ ୟୁଟ୍ରସ୍ ମୁହଁ ପାଖରୁ ତାର ଯେଉଁ ଫ୍ଲୁଇଡ଼ ଥାଏ ତାକୁ ଟେଷ୍ଟିଂ ପାଇଁ ନିଆ ହୁଏ ଆଣ୍ଡ ସେଇଟା ହେଉଛି ପ୍ୟାପ୍ ସ୍ମିୟର, ଯେଉଁଟା ସର୍ଭାଇକାଲ ବାହାର ସର୍ଭିକ୍ସର ବାହାର ଏରିଆ, ସର୍ଭିକ୍ସର କ୍ୟାନେଲର ଦୁଇଟାକର ଟେଷ୍ଟ ସେ ଗୋଟେ ଟାଇମ୍ରେ କରାହେବ। ଆଉ ସେଇଥିରେ ଗୋଟେ ଜଣାପଡ଼ିଯାଏ କି କିଛି ପ୍ରି କ୍ୟାନ୍ସରସ୍ ଲିଜନ୍ ଅଛି କି ସର୍ଭାଇକାଲ କ୍ୟାନ୍ସରର କିଛି ଷ୍ଟାର୍ଟିଂ ହେଇଛି। ଦେନ୍ ଆମର ପେରିଫେରି ଲେଭେଲରେ ସବୁ ଅଙ୍ଗନବାଡ଼ି ୱାର୍କର୍ସକୁ ଶିଖା ହେଇଛି ଗୋଟେ ଆମେ କହୁ ଭିଆଭିଲି, ମାନେ visual inspection using certain agents, ଯେମିତି ଆସିଟିକ୍ ଆସିଡ୍ ୟୁଜ୍ କରିକି, ଲୁଗଲ ଆୟୋଡ଼ିନ୍ ୟୁଜ୍ କରିକି। ଏଇଗୁଡ଼ା ଯେଉଁ କେମିକାଲ ଏଜେଣ୍ଟସ୍ ଅଛି, କେମିକାଲ ମାନେ ଏଇଟା ବି ଡରିବେନି କେମିକାଲ ମାନେ କିଛି ରିଆକ୍ସନ୍ କରିବ। ଏଇଟା ଖାଲି କିଛି ଗୋଟା ଡାଇଜ୍ ଅଛି ଯେଉଁଟା ଲଗେଇଲା ପରେ ସେଇ ଏରିଆର କଲର୍ ଚେଞ୍ଜେସ୍ ହେଲେ ଜଣାପଡ଼ିବ କି ଏଇ ଲେଡ଼ିକୁ ଆଗକୁ ଫର୍ଦର ଚେକଅପ୍ ପାଇଁ ଯିବା କଥା ହସ୍ପିଟାଲକୁ କି ବାୟୋପ୍ସି ଦରକାର। ସୋ ଏ ଛୋଟ ଛୋଟ ଟେଷ୍ଟରୁ ଇଜିଲି ଡିଟେକ୍ଟେବଲ୍ କ୍ୟାନ୍ସର ଅଛି ଏଇଟା।
ସତର୍କତା ଓ ସଚେତନତା ହିଁ ରୋଗ କବଳରୁ ଆମକୁ ସୁରକ୍ଷିତ ରଖେ। ରୋଗର ଲକ୍ଷଣ ସମ୍ପର୍କରେ ଜାଣିବା ଏବଂ ପ୍ରତିରୋଧ ବ୍ୟବସ୍ଥା ସମ୍ପର୍କରେ ସମ୍ୟକ ଜ୍ଞାନ ରଖିବା ଦ୍ୱାରା ରୋଗ ପାଖ ପଶେ ନାହିଁ। ତାହା ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ ବା କର୍କଟ ରୋଗ ଭଳି ଜଟିଳ ବ୍ୟାଧି।
ସର୍ଭାଇକାଲ କ୍ୟାନ୍ସର ଯେମିତି ବାରମ୍ବାର ମୁଁ ଇନସିଷ୍ଟ କଲି କି ବହୁତ ଇଜିଲି ଡିଟେକ୍ଟେବଲ୍। ସେଥିପାଇଁ ଯଦି ଅର୍ଲି ଷ୍ଟେଜ୍ରେ, ଯେମିତି ସର୍ଭାଇକାଲ କ୍ୟାନ୍ସର ଜଷ୍ଟ ଷ୍ଟାର୍ଟ ହେଇଛି, ଯାହାକୁ ଆମେ CIN କହୁ, that is cervical intra epithelial neoplasia, ସେଇ କେସ୍ରେ ତ ଖାଲି ସେଇ ଗୋଟିଏ ପାର୍ଟକୁ କାଟିକି ବାହାର କରିଦେଲା ପରେ ତା'ର ସ୍ପ୍ରେଡ୍ ହେବାର ଚାନ୍ସେସ୍ ନଥାଏ। ବଟ୍ ଯଦି ସେ CIN 3 କି ଷ୍ଟେଜ୍ 1 ଥିବ, ତାହେଲେ ୟୁଟ୍ରସ୍ ରିମୁଭ୍ କରିକି ଓଭରିଜ୍ ୱର୍ଦାଇମ୍ ସିଷ୍ଟେକ୍ଟମି ହୁଏ। କିନ୍ତୁ ଟିକେ ବି ଯଦି ସେ ଆଡ଼ଭାନ୍ସ ହେଇଯାଇଛି, ଷ୍ଟେଜ୍ 2 ଉପରକୁ ହେଇଯାଇଛି, ତାହେଲେ ରେଡ଼ିଏସନ୍ ହେଉଛି ତା'ର most important treatment. And so treatment ଯେତେ ଅର୍ଲି ଡିଟେକ୍ଟ ହେବ, ସେତିକି ସର୍ଜିକାଲି ସେଟା ବେଟର୍ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ସର୍ଭାଇକାଲ କ୍ୟାନ୍ସରର କାରଣ, ଲକ୍ଷଣ, ଚିକିତ୍ସା, ପ୍ରତିକାର ଓ ଟୀକାକରଣ ସମ୍ପର୍କରେ ସମାଜର ପ୍ରତିଟି ବର୍ଗର ଲୋକ ସଚେତନ ହେବା ଆବଶ୍ୟକ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଯେତେବେଳେ ମୁଁ ଅଲରେଡ଼ି ଡିସ୍କସ୍ କଲି ଆମ ପେରିଫେରି ଲେଭେଲରେ ଟେଷ୍ଟ, ଆମର ପ୍ୟାପ୍ ସ୍ମିୟର। ସୋ ଯେତେବେଳେ ଲୋକ ଯାଉଛନ୍ତି ହେଲ୍ଥ ଚେକଅପ୍ ପାଇଁ, ତାଙ୍କର ମେନ୍ ଥାଏ ଆମର ସୁଗର କରିଦିଅ, ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ କରିଦିଅ। ଆଉ ଲେଡ଼ିଜ୍ ମାନେ ତାଙ୍କର ହେଲ୍ଥ ଚେକଅପ୍ରେ ପ୍ୟାପ୍ ସ୍ମିୟର ଇନକ୍ଲୁଡ଼େଡ଼ ଥାଏ, କିନ୍ତୁ ଡରିକି କରାନ୍ତିନି। ସୋ ଏଇଟା ଗୋଟେ ରିକ୍ୱେଷ୍ଟ ସବୁ ଲେଡ଼ିଜ୍କୁ କି ପ୍ୟାପ୍ ସ୍ମିୟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ। ନର୍ମାଲି ଆମେ କହୁ କି after the age of 25, 28, 30, ମାନେ ଆମର ଇଣ୍ଡିଆରେ ଯେହେତୁ ଟିକେ ଏବେ ଲେଟ୍ ମ୍ୟାରେଜେସ୍ କଲଚର୍ ବି ହେଲାଣି, so once you are married or sexually active, ତାହେଲେ ପ୍ୟାପ୍ ସ୍ମିୟର ଏଭ୍ରି ଇୟର୍ କରାଇବା କଥା। Then according to international societies, ଆମର ଇଣ୍ଡିଆନ୍ ସୋସାଇଟିଜ୍ ହିସାବରେ ବି ଯଦି ତିନିଟା କନଜିକ୍ୟୁଟିଭ୍ ଟେଷ୍ଟ ନେଗେଟିଭ୍ ଆସୁଛି, ତାହେଲେ 5 ଇୟର୍ସ ଯାଏଁ ଟେଷ୍ଟ ନ କରେଇଲେ ବି ଆମେ ଜାଣୁଛୁ କି ଟିକେ ପ୍ରୋଟେକ୍ସନ୍ ଥାଇପାରେ, କାହିଁକି ରେଗୁଲାର ଟେଷ୍ଟିଂ କରାହେଇଛି। ଟେଷ୍ଟିଂ ହେଉଛି ଫାର୍ଷ୍ଟ। ସେକେଣ୍ଡ ହେଉଛି କି ଆମର ଭ୍ୟାକ୍ସିନେସନ୍। ସୋ ଏବେ ତ ଭ୍ୟାକ୍ସିନେସନ୍ ବହୁତ ବଡ଼ ଜିନିଷ। ଆଫ୍ଟର କୋଭିଡ଼ ଆସିଲା ପରେ ସମସ୍ତେ ଆୱେର୍ କି ଭ୍ୟାକ୍ସିନେସନ୍ରୁ କେତେ ଗୁଡ଼ା ଡିଜିଜ୍ ପ୍ରୋଟେକ୍ସନ୍ ହେଇପାରିବ। ସର୍ଭାଇକାଲ କ୍ୟାନ୍ସର ସେମିତି ଗୋଟେ ଡିଜିଜ୍ ଅଛି। ସର୍ଭାଇକାଲ କ୍ୟାନ୍ସର ପାଇଁ ଯେଉଁ ଭ୍ୟାକ୍ସିନେସନ୍ସ ଅଛି, ସେଇଟା ଦୁଇଟା ବ୍ରାଣ୍ଡରେ ଆସେ। ଆଣ୍ଡ ଏ ଭ୍ୟାକ୍ସିନେସନ୍ର ସବୁଠୁ ଭଲ ଜିନିଷ କି କେଉଁ ବି ଝିଅ after the age of 8 to 9, ମାନେ 9 ଇୟର୍ସ ପରଠୁ ଏଇ ଭ୍ୟାକ୍ସିନେସନ୍କୁ ଆଭେଲ୍ କରିପାରେ। ଆଣ୍ଡ ତା'ର ଡୋସେଜ୍ ଥାଏ depending on the age group କି ଦୁଇଟା ଡୋଜ୍ ଲଗାଇବାକୁ ପଡ଼େ, ନହେଲେ ତିନିଟା ଡୋଜ୍ ଲଗାଇବାକୁ ପଡ଼େ, and it gives a good protection up to even 85-90% of protection. Before କିଏ ସେକ୍ସୁଆଲି ଆକ୍ଟିଭ୍ ହେଇଛି, ତା ପୂର୍ବରୁ ଭ୍ୟାକ୍ସିନେସନ୍ ନେଲେ ଏଇଟା ବେଶୀ ପ୍ରୋଟେକ୍ଟିଭ୍ ହେବ, କାହିଁକି ସର୍ଭାଇକାଲ କ୍ୟାନ୍ସରର ଗୋଟେ ୱାନ୍ ଜଣାପଡ଼େ କି ରିଜନ୍ ଗୋଟେ ଭାଇରସ୍ ଅଛି, ହ୍ୟୁମାନ୍ ପାପିଲୋମା ଭାଇରସ୍, ତା ଯୋଗୁଁ ତା'ର ଷ୍ଟାର୍ଟିଂ ହୁଏ। ଆଣ୍ଡ ଏଇ ଯେଉଁ ଭ୍ୟାକ୍ସିନେସନ୍ ହେଉଛି, ସେଟା ସେଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଅଗେନଷ୍ଟରେ ଅଛି। ସୋ ଏଇଟା ଯେତେ ଜଲ୍ଦି ଗୋଟେ ଝିଅ ଲଗେଇବ, ସେତିକି better protection rate. But even ଯେହେତୁ ଆୱେରନେସ୍ ନାହିଁ, ଯେଉଁଟା ଆମେ ମେନ୍ ପର୍ପସ୍ ହେଉଛି ଆୱେରନେସ୍, ଯେହେତୁ ଆମର ଆୱେରନେସ୍ ଏତେ ନାହିଁ, ବହୁତ ଲେଡ଼ିଜ୍ ମାନେ ନେଇନଥାନ୍ତି, ଝିଅମାନେ ନେଇନଥାନ୍ତି। ସେକେଣ୍ଡ ବେଷ୍ଟ ଟାଇମ୍ ହେଉଛି ଯେତେବେଳେ ଡେଲିଭରି ହେଉଛି, ତାପରେ ବି ଲେଡ଼ିଜ୍ ମାନଙ୍କୁ ଆଡ଼ଭାଇସ୍ କରାହେଉଛି କି ଏବେ ତାଙ୍କର ଡେଲିଭରି ହେଇଗଲାଣି, ଛୁଆର ଭ୍ୟାକ୍ସିନେସନ୍ ପାଇଁ ତ ସେ ହସ୍ପିଟାଲ ଆସିବେ, ସୋ ଆକର୍ଡ଼ିଂଲି ତାଙ୍କର ବି ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍ସ ନେଇପାରିବେ। ସେଇ ଟାଇମ୍ରେ ପ୍ରୋଟେକ୍ସନ୍ ରେଟ୍ ଯେତିକି ଇନିସିଆଲି ନେଲେ ହେବ, ସେତିକି ନ ହେଇପାରେ, but at least 70% of the protection ତ ରହିବ, at least some amount of protection would be there. So ଯେଉଁମାନେ ଇନିସିଆଲ୍ ଏଜ୍ରେ ନେଇନାହାନ୍ତି, ସେମାନେ ପୋଷ୍ଟ ଡେଲିଭରି ଗୋଟେ ଭଲ ଟାଇମ୍, ସେଇ ଟାଇମ୍ରେ ନେଇପାରିବେ। ଆଣ୍ଡ ଭ୍ୟାକ୍ସିନେସନ୍ ସେମିତି ରିକମେଣ୍ଡେଡ଼ ଅଛି up to the age of 42, but ଯେତେ ଜଲ୍ଦି ନେବେ, ସେତିକି ଭଲ ପ୍ରିଭେନ୍ସନ୍ ଦେବ।
ଜାଣିଲେ ଜିଣିବା। ପ୍ରଯୁକ୍ତି ବିଦ୍ୟା ଓ ଆଧୁନିକ ଜ୍ଞାନକୌଶଳ ବଳରେ ବିଜ୍ଞାନୀ ମଣିଷ ସୃଷ୍ଟି କରୁଛି ଚିକିତ୍ସା କ୍ଷେତ୍ରରେ ଅଭୂତପୂର୍ବ ସଫଳତା। ରୋଗର ପ୍ରତିରୋଧ ସମେତ ସଫଳ ଉପଚାର, ପ୍ରତିଟି କ୍ଷେତ୍ରରେ ଚାଲିଛି ଅନବରତ ଗବେଷଣା ଏବଂ ଅହରହ ଉଦ୍ୟମ। ତେବେ ସର୍ଭାଇକାଲ କ୍ୟାନ୍ସର ଭଳି ଏକ ପ୍ରିଭେଣ୍ଟିଭ କର୍କଟ ରୋଗ ସମ୍ପର୍କରେ ଆମେ ସମସ୍ତେ ସତର୍କ ଓ ସଚେତନ ହେବା ଆବଶ୍ୟକ।
ହ୍ୟୁମାନ୍ ପାପିଲୋମା ଭାଇରସ୍ ବୋଲି ଗୋଟେ ଭାଇରସ୍ ଅଛି, ଯେଉଁଟା 90ରୁ 98% ଅଫ୍ ସର୍ଭାଇକାଲ କ୍ୟାନ୍ସର ସାଙ୍ଗରେ ଆସୋସିଏଟେଡ୍ ବୋଲି ଜଣାପଡ଼ିଛି। ତେଣୁ ୟାର ଟ୍ରାନ୍ସମିସନ୍ର ମେନ୍ ରିଜନ୍ ହେଉଛି ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର, ଆଉ ସେଥିଲାଗି ଆମକୁ ଆଉ ଜେନିଟାଲ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ସୋ ଏଇ ଜିନିଷ ଲାଗି ଆମେ ତାକୁ ଏବେ ରିସେଣ୍ଟଲି ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସଟା ଜଣାପଡ଼ିଲା ପରେ, ହ୍ୟୁମାନ୍ ପାପିଲୋମା ଭାଇରସର ଗୋଟେ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଆର୍ଲି ଏଜ୍ରେ ଝିଅମାନଙ୍କୁ ବିଫୋର୍ ସେକ୍ସୁଆଲ୍ ଏକ୍ସପୋଜର୍ ଦେବା ପାଇଁ ରେକମେଣ୍ଡେସନ୍ ଆସିଛି। ସୋ ଫରେନ୍ ଯେଉଁ ଆଡ଼ଭାନ୍ସ କଣ୍ଟ୍ରିରେ ଏଗୁଡ଼ା ତ ପୁରା ରୁଟିନଲି ରେକମେଣ୍ଡ କରାହେଉଛି। ଇଣ୍ଡିଆରେ ବି ରେକମେଣ୍ଡ କରାହେଇଛି, ଗାଇଡ଼ଲାଇନ୍ସରେ ଯଦିଓ ଆସିନି, ବଟ୍ ଯେଉଁମାନେ ନଲେଜେବଲ୍ ଲୋକ, ସେମାନେ ତାଙ୍କ ଝିଅମାନଙ୍କୁ ଦେଉଛନ୍ତି ଏଇ ଏଜ୍ରେ। ସୋ ରେକମେଣ୍ଡେସନ୍ ହେଉଛି ଭ୍ୟାକ୍ସିନ୍ର 9 ଇୟର୍ରୁ 14 ଇୟର୍ ଭିତରେ ଯଦି ଅଛନ୍ତି ଝିଅ, ତାହେଲେ ତାଙ୍କୁ ଦୁଇଟା ଡୋଜ୍, 0 ଆଉ 2 ମନ୍ଥସରେ ଦୁଇଟା ଡୋଜ୍ ଦିଆଯିବ। ଯଦି 14 ଇୟର୍ କ୍ରସ୍ କରି ଯାଇଛନ୍ତି, 14ରୁ 45 ଇୟର୍ ପର୍ଯ୍ୟନ୍ତ ଦିଆଯାଇପାରିବ। ତା ଡୋଜ୍ ହେଉଛି ତିନିଟି, 0, 2 ଆଉ 6। ସୋ ପ୍ରଥମ ମାସ, 2 ମାସ ପରେ ଗୋଟେ ଡୋଜ୍, 6 ମନ୍ଥ ପରେ ଆଉ ଗୋଟେ ଡୋଜ୍, ତିନିଟା ଡୋଜ୍। ଏବେ ଆମେ ଜାଣିବା ଯେ ଯଦି ସର୍ଭାଇକାଲ କ୍ୟାନ୍ସରର ସିମ୍ପଟମ୍ସ କ'ଣ, କେମିତି ଆମେ ଜାଣିବା ଯେ ଗର୍ଭକୋଷ କ୍ୟାନ୍ସର ହେଇଛି। ୟୁଜୁଆଲି ଏଇଟା ଗୋଟେ ଲେଟ୍ ଏଜ୍ରେ, ମାନେ ବୟସ୍କ ଲୋକମାନଙ୍କର ରୋଗ। ସୋ 45 ଏଜ୍ ବା ପେରିମେନୋପଜାଲ, ପୋଷ୍ଟ ମେନୋପଜାଲ ପରେ ଏ ଏଜ୍ ରୋଗଟା ବେଶୀ ଆସେ। ସୋ ପୋଷ୍ଟ ମେନୋପଜାଲ ଟାଇମ୍ରେ ଯେତେବେଳେ ଅଧିକା ବ୍ଲିଡ଼ିଂ, ଅତ୍ୟଧିକ ଋତୁସ୍ରାବ ହେବା କିମ୍ବା ପିରିୟଡ଼୍ସ ନ ହେଉଥିବା ଟାଇମ୍ରେ ମଲ୍ଟିପୁଲ୍ ଟାଇମ୍ ପିରିୟଡ଼୍ସ ହେବା, ସୋ ଏଇସବୁ ଜିନିଷ ଯଦି ଜଣାପଡ଼ିବ କିମ୍ବା ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେବା, ହ୍ୱାଇଟ୍ କଲର୍ର, ଧଳା କଲର୍ର ବି ଡିସଚାର୍ଜ ଯାଇପାରେ, ଏଇସବୁ ଜିନିଷ ଆସିଲେ ଆମେ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ଗାଇନୋକୋଲୋଜିଷ୍ଟକୁ ହେଉ କିମ୍ବା କର୍କଟ ରୋଗ ଚିକିତ୍ସକ, ତାଙ୍କ ପାଖକୁ ଯାଇ ଚେକଅପ୍ କରିବା କଥା। ସୋ ଏଇଥିରୁ ଜଣାପଡ଼ିବ, ଯଦି ରେଗୁଲାରଲି ଗୋଟେ 25-45 ବର୍ଷ ପରେ ଲୋକମାନେ, ଲେଡ଼ିମାନେ ରେଗୁଲାରଲି ଗୋଟେ ପ୍ୟାପ୍ସମିୟର ବୋଲି ଗୋଟେ ଟେଷ୍ଟ ଅଛି, ସେମାନେ ପ୍ୟାପ୍ସମିୟର ସର୍ଭିକ୍ସରୁ ଗୋଟେ ନେଇକରି ସେଥିରୁ ଚେକ୍ କରାଯାଏ। ଯଦି କିଛି କ୍ୟାନ୍ସରସ୍ ଚେଞ୍ଜେସ୍ ଆସିଥାଏ, ଜଣାପଡ଼ିଯାଏ। ଟ୍ରିଟମେଣ୍ଟ ଏ ରୋଗର ହେଲା, ଯଦି ଆର୍ଲି ଷ୍ଟେଜ୍ରେ ଆସିବେ, ଷ୍ଟେଜ୍ 1, 2 ଭିତରେ ସର୍ଜରୀ ବି କରାଯାଇପାରିବ। ତା ଉପରକୁ ଯଦି ଷ୍ଟେଜ୍ ରହିଲା, ଷ୍ଟେଜ୍ 2A ଉପରକୁ, ତାହେଲେ ରେଡ଼ିଓଥେରାପି ଆଉ କେମୋଥେରାପି ଦ୍ୱାରା କ୍ୟୁଅର୍ କରାଯାଏ। ରେଡ଼ିଓଥେରାପି ଗର୍ଭକୋଷ କ୍ୟାନ୍ସରରେ ବହୁତ ଭଲ କାମ କରେ ଆଉ ଏଇଟା ତାର ମୁଖ୍ୟ ଟ୍ରିଟମେଣ୍ଟ ହିସାବରେ ପରିଗଣିତ। ତ ଷ୍ଟେଜ୍ 2ରୁ ଷ୍ଟେଜ୍ 4A ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବାହାରକୁ ସ୍ପ୍ରେଡ୍ ନ ହେଇଛି ଡିଜିଜ୍ଟା, ଆମେ ରେଡ଼ିଓଥେରାପି ଦ୍ୱାରା କଣ୍ଟ୍ରୋଲ କରିପାରିବା। ଇଭେନ୍ ଷ୍ଟେଜ୍ 3Bରେ କ୍ୟୁର୍ ରେଟ୍, 100 ଜଣଙ୍କୁ ଯଦି ଆମେ ଚିକିତ୍ସା କରୁଛୁ, 70ରୁ 80% ଲୋକ କ୍ୟୁର୍ ହେଇଯାଆନ୍ତି। ତେଣୁ ଆମକୁ ଜାଣିବା ଦରକାର, ରୋଗଟା ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିକି ତାକୁ ଟ୍ରିଟମେଣ୍ଟ କରିବା କଥା। ସୋ ସାଇଡ୍ ଇଫେକ୍ଟ ହିସାବରେ ଆମେ ଯଦି ଦେଖିବା, ରେଡ଼ିଏସନ୍ ପାଇଁ ଲୋକଙ୍କ ମନରେ ଗୋଟେ ଭୟ ରହିଯାଇଛି ଯେ ରେଡ଼ିଏସନ୍ ଦ୍ୱାରା କ୍ଷତି ହୁଏ ବା ଇମ୍ୟୁନିଟି କମିଯାଏ ବା ପେସେଣ୍ଟ ମରିଯାଆନ୍ତି। ସୋ ସେ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ମୁଁ କହିବି, ଏବେକାର ଯେଉଁ ରେଡ଼ିଏସନ୍ ଆମେ ୟୁଜ୍ କରୁଛୁ, ବହୁତ ହାଇଲି ସୋଫିଷ୍ଟିକେଟେଡ୍ ରେଡ଼ିଏସନ୍ ସବୁ। ଯେଉଁ ଜାଗାରେ କ୍ୟାନ୍ସର ସେଲ୍ସ ଅଛି, ତାକୁ ଟାର୍ଗେଟ୍ କରିକି ଦେଉ ଆଉ ତା ପାଖଆଖ ଯେଉଁ ଅର୍ଗାନ ଗୁଡ଼ା ଥାଏ, କ୍ରିଟିକାଲ ଏରିଆ, ଯେଉଁଟାକୁ ଆମେ ଦେବାକୁ ଚାହୁଁନା, ତାକୁ କମ୍ପ୍ଲିଟଲି ସ୍ପେୟାର କରିଦେଉ। ତେଣୁ ରେଡ଼ିଏସନ୍ ରିଲେଟେଡ୍ ଟକ୍ସିସିଟି କିଛି ବି ହେଉନି ଆଜିକାଲି। କେମୋଥେରାପିର ରୋଲ୍ ଅଛି। କେମୋଥେରାପି ରେଡ଼ିଏସନ୍ ସାଙ୍ଗରେ ଗୋଟେ ଲୋ ଡୋଜ୍ କେମୋଥେରାପି ଦିଆଯାଏ, ରେଡ଼ିଓ ସେନ୍ସିଟାଇଜର ହିସାବରେ ୟୁଜ୍ କରାଯାଏ। ଆଉ ଯଦି ବହୁତ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲା, ବାହାର ଜାଗାକୁ ସ୍ପ୍ରେଡ୍ କରିଗଲା, ଲିଭର କିମ୍ବା ଲଙ୍ଗସ୍ କିମ୍ବା ବ୍ରେନ୍ ଏଗୁଡ଼ା ସ୍ପ୍ରେଡ୍ କରିଯାଏ, ସେତେବେଳେ କେମୋଥେରାପି ଆଜ୍ ଏ ପ୍ୟାଲିଏଟିଭ୍ ମୋଡାଲିଟି ତାକୁ ଦିଆଯାଏ।
ଆଶା କରୁଛୁ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।